ଜୟ ଜଗନ୍ନାଥ। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ପୂର୍ବାହ୍ନରେ ଆମ ଓଡ଼ିଶା ନବୀନ ଓଡ଼ିଶା ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଓଡ଼ିଶା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଆଉ ଏକ ନୂତନ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଡ଼ି ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ରହି କେନ୍ଦୁଝର ଜିଲ୍ଲାର ସମସ୍ତ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି, ଏହିପରି ଉପସ୍ଥିତ ଥିବା ଲୋକଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରେ 1048 କୋଟି 15 ଲକ୍ଷ ଟଙ୍କା ବିନିମୟରେ 3568ଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏହି ପରିପ୍ରେକ୍ଷୀରେ ହାଟଡିହି ବ୍ଲକରେ 451ଟି ପ୍ରକଳ୍ପ ପାଇଁ 15,500 କୋଟି ଟଙ୍କା ଅନୁଦାନ ମଞ୍ଜୁରୀ କରାଯାଇଛି। ସେହିପରି ଆନନ୍ଦପୁର ବ୍ଲକରେ 141 ପ୍ରକଳ୍ପ ଏବଂ 7050 କୋଟି ଟଙ୍କା ମଞ୍ଜୁର କରିଥିବା ଆନନ୍ଦପୁର ବିଧାୟକ ମାନ୍ୟବର ଭାଗୀରଥୀ ସେଠୀ କହିଛନ୍ତି। ହାଟଡିହି ବ୍ଲକ ସୋସ ପଞ୍ଚାୟତରେ ଥିବା ବହୁ ପୁରାତନ ରାଗସରା ପୋଖରୀର ରୂପାନ୍ତରିତ କରିବା ନିମନ୍ତେ 5 କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର ମଞ୍ଜୁର କରିଥିବା ଜଣାପଡ଼ିଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଏହି କାର୍ଯ୍ୟକ୍ରମରେ ଆମର କେନ୍ଦୁଝର ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568 ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। ତା ସହିତ ହାଟଡିହି ବ୍ଲକରେ 451ଟି ପ୍ରକଳ୍ପରେ 1550 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆନନ୍ଦପୁର ବ୍ଲକରେ 141ଟି ପ୍ରୋଜେକ୍ଟ ଏବଂ 750 କୋଟି ଟଙ୍କା ସେ ଅନୁଦାନ ଦେଇଛନ୍ତି। ଏ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ସ୍ପଷ୍ଟ ଚିତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କରିଛନ୍ତି, 5ଟି ସଚିବ ବି କରିଛନ୍ତି। ଆପଣ ଜାଣିଥିବେ, ଆନନ୍ଦପୁରରେ ଗୋଟିଏ ଝୁଲା ପୋଲର ଶୁଭାରମ୍ଭ ହେଇଛି ଏବଂ ସେକେଣ୍ଡ ବ୍ରିଜ୍ର ଶୁଭାରମ୍ଭ ହେଇଛି, ଟେଣ୍ଡର ହେଇକି କାମ ଚାଲିଲାଣି।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ହାଟଡିହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, 35 ଜିଲ୍ଲା ପରିଷଦ ସଦସ୍ୟା ସୁକାନ୍ତି ଜେନା, 36 ନମ୍ବର ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ, ସମାଜସେବୀ ଅଭିମନ୍ୟୁ ସେଠୀ, ହାଟଡିହି ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ହାଟଡିହି ପଞ୍ଚାୟତ ସରପଞ୍ଚ ଚିନ୍ମୟ ନାୟକ, ଅକରୁଆ ସରପଞ୍ଚ ପ୍ରତିନିଧି ଚତୁର୍ଭୁଜ ସ୍ୱାଇଁ, ପଞ୍ଚୁଗୋଛିଆ ସରପଞ୍ଚ ଦିନେଶ ସେଠୀ, ସୁଲଣ ସରପଞ୍ଚ ପ୍ରତିନିଧି ଦିଲ୍ଲୀପ ମଲ୍ଲିକ, ହାବଳେଶ୍ୱର ସରପଞ୍ଚ ରମାକାନ୍ତ ନାୟକଙ୍କ ସହ ଶତାଧିକ ମିଶନ ଶକ୍ତି ମହିଳା ଏବଂ ହାଟଡିହି ବ୍ଲକର ବିଜୁ ପ୍ରେମୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ହାଟଡିହିରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ରିଅଲ ଓଡ଼ିଶା।